ଆମ ସ୍ତ୍ରୀମାନେ ଘରୁ ବାହାରନ୍ତି, ସେ ସ୍ତ୍ରୀମାନଙ୍କୁ ଛାଡ଼ି ଯାହା 28 ଟଙ୍କା ଧରିକି ଆସିବ ଅଚେତା ହେଇ ଖରାରେ ପଡ଼ିକି।
ବିଜେପିର ଅଧା ଅଧି ନେତା ହେଉଛନ୍ତି କ୍ରିମିନାଲ।
ବ୍ୟାଙ୍କରେ ଭିଡ଼ ଜମଉଛନ୍ତି।
ବିଜେପି କେମିତି ପ୍ରଶ୍ରୟ ଦେଉଛି ସେମାନଙ୍କୁ?
ଦେଖାଯାଉ କ'ଣ ହେଉଛି। କିନ୍ତୁ ଏ ସରକାର ବିଫଳ ସରକାର। ମୋଦି ଆସିଲା, ଓଡ଼ିଶାକୁ ଚାପୁଡ଼ା ଦେଇଯାଇଛି ଆମ ଓଡ଼ିଆମାନଙ୍କୁ। 20 ଏମପି ନେଇ ଏମପି ପ୍ରଧାନମନ୍ତ୍ରୀ ହେଇ ଓଡ଼ିଶାକୁ ଗୋଟେ ଟଙ୍କା ଦେଇନି। ଆମେ କହିଥିଲୁ ମହାନଦୀ ବନ୍ଧ ପାଇଁ 20,000 କୋଟି ଦେ। ଆମେ କହିଥିଲୁ ଆଦିବାସୀ ହରିଜନ ଗରିବ ପଡ଼ାରେ ଯେଉଁ ଭଙ୍ଗା ଘର ଇଲେକ୍ଟ୍ରିକ୍ ପିଇବା ପାଇଁ 20,000 ଦେ। ଆମେ କହିଥିଲୁ ତମେ ଯେଉଁ ଗନ୍ଧମାର୍ଦ୍ଦନକୁ ବିକ୍ରି କରିବି ବୋଲି ବସିଛ, ସେଇଠି ଗୋଟେ 20,000 କୋଟି ଟଙ୍କାର ଶିଳ୍ପ କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ବଢ଼ିଆ ହେବ। 60,000 କୋଟି ଟଙ୍କା ମାଗିଥିଲୁ। ଗଲାବେଳକୁ ମୋଦି ତମେ ପ୍ରେସରେ କହିକି ଯିବ, ଟଙ୍କାଟା ନାହିଁ। ମନେ ରଖିଥା ମୋଦି, ଆଉ ଯେତେବେଳେ ଆସିବ, ଏଥର ସମର୍ଥନା ଦେଇ ଛାଡ଼ିଛୁ, ଯେତେବେଳେ ତମେ ଓହ୍ଲେଇବ କେତେ ତମେ ଆଣିବ ପତାକା ଆମେ ଦେଖିବୁ। ସେ ପତାକାକୁ ଚିରି କଳା ପତାକା ତମ ମୁହଁରେ ବାନ୍ଧିବୁ ଯଦି ତମେ ଆମ ଓଡ଼ିଶାକୁ ଅବହେଳା କରିଛ।
ଗୋଟେ ସ୍ତ୍ରୀ ଲୋକ କହିଲେ।
କି ଶାସନ ସେ କରିବେ? କାହିଁ ସେଗୁଡ଼ା ଶୁଣୁଛ? ଏପର୍ଯ୍ୟନ୍ତ ସେ କଟାଉଟ ଉଠେଇ ପାରୁନାହାନ୍ତି। ମହତାବ କଟାଉଟ ତା ପରଦିନ ଉଠିଗଲା, ବିଜୁ ପଟ୍ଟନାୟକ କଟାଉଟ ତା ପରଦିନ ଉଠିଗଲା। ତମେ ଗୋଟେ ଫାର୍ସ ଚଲେଇଛ, ଗୋଟେ ଡ୍ରାମା କରୁଛ। ତେଣୁ ଓଡ଼ିଶା ଗୋଟେ ଶାନ୍ତ ଦେଶ, ରାଜ୍ୟ, ସରଳ ଲୋକମାନେ, ସ୍ୱାଭିମାନୀ ଲୋକମାନେ। ତମେ ସରକାରୀ ପ୍ରୋଗ୍ରାମରେ ଆସି ଡିଜି ସମ୍ମିଳନୀ କି ପୁରା ଏରୋଡ୍ରୋମରୁ ପଦ୍ମଫୁଲ ପତାକା ଧରି ମିଟିଂ କରି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ଆଣିଲ, ଗୋଟେ ଦଳୀୟ ମନୋବୃତ୍ତି ନେଇ ଲଜ୍ଜା, ଘୋର ଲଜ୍ଜା।
ବିଜେପି କାଲି କହିଛି କଂଗ୍ରେସର ମୁଣ୍ଡ ଠିକ ନାହିଁ।
ତାଙ୍କର ପଛପଟ ଠିକ୍ ନାହିଁ, ଝାଡ଼ା ତାଙ୍କର ହଉନି ବିଜେପି ବାଲାଙ୍କର, ଏଠି ସେଠି ଝାଡ଼ା ପଡ଼ୁଛି। କଂଗ୍ରେସର ମୁଣ୍ଡ ଠିକ୍ ନାହିଁ, ତାଙ୍କର ପଛପଟ ଠିକ୍ ନାହିଁ, ତାଙ୍କ ଝାଡ଼ା ବାଟରେ ଘାଟରେ ହେଇଯାଉଛି।
ଆଜ୍ଞା, ଦଳୀୟ ବୈଠକରେ।